ଆନ୍ଧ୍ରରେ ଲ୍ୟାଣ୍ଡଫଲ, ଓଡ଼ିଶାରେ କୋପ। ଦକ୍ଷିଣ ଓଡ଼ିଶାରେ ବେଶ୍ ମନ୍ଥିଛି ବାତ୍ୟା ମୋନ୍ଥା। ମଙ୍ଗଳବାର ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବା ଆଗରୁ ବର୍ଷା ଜରିଆରେ ତାଉ ଦେଖାଇଛି ବାତ୍ୟା ମୋନ୍ଥା। ଇଏ ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳର ଦୃଶ୍ୟ। କାଲି ରାତିରୁ ବେଦମ ବର୍ଷା ପରେ ପାର୍ତଡ଼ା ପଞ୍ଚାୟତର ଲିଙ୍ଗା ବାର୍ଭା ରାସ୍ତାରେ ଧସିଛି ଏସବୁ ବିଶାଳ ପଥର ଖଣ୍ଡ। ବଡ଼ ବଡ଼ ପଥର ଖଣ୍ଡ ରାସ୍ତାକୁ ଧସିବା ପରେ ଠପ୍ ଯାତାୟାତ।
ଆମେ ବର୍ତ୍ତମାନ ଗୁମା ବ୍ଲକରେ ଅଛୁ, ଯେଉଁଠି ଏବେ ବି ବର୍ଷା ଲାଗି ରହିଛି ଏବଂ ଗୁମା ଏବଂ କାଶୀନଗର ବ୍ଲକ ମଧ୍ୟରେ ଯେଉଁ ରାସ୍ତାଟି ରହିଛି ଲିଙ୍ଗା ଏବଂ ବରଭା, ସେଇ ରାସ୍ତାରେ କିଛି ପଥର ଧସିଛି, ଯେଉଁଠି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପହଞ୍ଚୁଛି।
କାଶୀନଗର ବ୍ଲକ ଆଡ଼ାସିଂଠାରେ ବି ପାହାଡ଼ିଆ ପିଚୁ ରାସ୍ତାକୁ ସମ୍ପୂର୍ଣ୍ଣ ଧୋଇ ନେଇଛି ଲଗାଣ ବର୍ଷା। 2 ଦିନର ଅବିଶ୍ରାନ୍ତ ବର୍ଷା ପରେ ଅଡ଼ାସିଂଠାରେ କାଶୀନଗର ଗୁମା ମୁଖ୍ୟ ରାସ୍ତାର ଆଉ ଚିହ୍ନବର୍ଣ୍ଣ ନାହିଁ। ଫଳରେ ଏ ରାସ୍ତାରେ ଏକଦମ ଠପ୍ ଗାଡ଼ି ଚଳାଚଳ।
ପ୍ରାୟ ଘଣ୍ଟାଏ ହେଲା ବର୍ଷା ହେଉଥିଲା, ଏବେ ବର୍ତ୍ତମାନ ପ୍ରାୟ 5ରୁ 10ରୁ 15 ମିନିଟ୍ ହେଲା ବର୍ଷା ବନ୍ଦ ରହିଛି। ଆପଣ ମୋର ପଛପଟର ଚିତ୍ର ଦେଖିବେ, ଇଏ ହେଉଛି ଅଡ଼ାସିଂ ରାସ୍ତା, ପୁରା ସମ୍ପୂର୍ଣ୍ଣ ଭାବେ ଧସି ଯାଇଛି।
ପଥର ବି ବଡ଼ ବଡ଼ ପଥର ଯାଇ ପଶି ଯାଇଛି। ସେ ବାନ୍ଧିଲା ସିନା ହଲ୍ ସିନା ବାନ୍ଧିଲା ସିନା, ସେ ଠିକଠାକରେ ବାନ୍ଧିଲା ନାହିଁ, ସେମିତି ଖସି ଯାଇଛି।
ଇଏ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଅଞ୍ଚଳର ଚିତ୍ର। ସୁନ୍ଦରବା ଗାଁ ନିକଟରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ପରେ ତୁରନ୍ତ ହଟାଇବା କାମରେ ଲାଗିଛି ଅଗ୍ନିଶମ ବାହିନୀ। କାଶୀନଗର ବ୍ଲକରେ ବହୁ କଚ୍ଚା ଘରକୁ ବି ମାଟିରେ ମିଶାଇଛି ମୋନ୍ଥା ପ୍ରଭାବରେ ଲଗାଣ ବର୍ଷା। ରଣ୍ଡିବା ପଞ୍ଚାୟତ ଲକ୍ଷ୍ମୀପୁର ଗାଁରେ ଘରର କାନ୍ଥ ଭୁଶୁଡ଼ି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଏକ ପରିବାର। ଏପଟେ ମୋହନା ବ୍ଲକ ଚାନ୍ଦିପୁର ପଞ୍ଚାୟତ କାର୍ଯ୍ୟାଳୟରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ପାହାଡ଼ ଉପରୁ ବର୍ଷା ପାଣି ଧସେଇ ପଶିବାରୁ ପଞ୍ଚାୟତ ଅଫିସ ଭିତରେ ଜମିଛି 2 ଫୁଟର ଉଚ୍ଚ ପାଣି।
ଘରର ଯେଉଁ ଆସବାବପତ୍ର ବା ଧାନ ଚାଉଳ ଇତ୍ୟାଦି ବର୍ତ୍ତମାନ ପାଣିରେ ଭିଜି ନଷ୍ଟ ହୋଇଯାଇଛି।
ଆମର ଲ୍ୟାଣ୍ଡସ୍ଲାଇଡ୍ର ଇନସିଡେଣ୍ଟସ୍ ବି ତିନିଟା ଚାରିଟା ଜାଗାରେ ହେଇଛି। ତ ଆମର ଯୋଉ RDRNBର ମସିନରୀ ନେଇକିରି ସେମାନେ ରିପୋର୍ଟ କରିଛନ୍ତି, ସେଠି ରିଷ୍ଟୋରେସନ ପାଇଁ ବି କାମ ଚାଲିଛି। ଓ ଗଛ ପଡ଼ାର ଇନସିଡେଣ୍ଟ ଯାହା ବି ହେଇଛି, ଆମର ଫାୟାର ଟିମ୍ କ୍ୱିକଲି ରେସ୍ପଣ୍ଡ କରିଛନ୍ତି। ସେ ସବୁ ସାଇଟ୍ ବି ଆମର କ୍ଲିୟର ହେଇଯାଇଛି ଏବେ ପର୍ଯ୍ୟନ୍ତ।
ମୋନ୍ଥାର ପ୍ରଭାବ ଗଂଜାମ ଜିଲ୍ଲାରେ ବି ଦେଖିବାକୁ ମିଳିଛି। ପାତ୍ରପୁର ବ୍ଲକ ଅଙ୍କୁଲି ପଞ୍ଚାୟତରେ ପାହାଡ଼ ଉପରୁ ଧସିଛି ମାଟି ଅତଡ଼ା। ଦଲକା ପବନରେ ରାସ୍ତା ଉପରେ ଟଳି ପଡ଼ିଥିବା ବଡ଼ ବଡ଼ ଗଛକୁ ତୁରନ୍ତ ହଟାଇ ନେଇଛି ଆଗରୁ ପ୍ରସ୍ତୁତ ଥିବା ଏନଡିଆରଏଫ୍ ଟିମ୍। ସେପଟେ ବର୍ଷାକୁ ଦେଖି ବାଘଲଟି ଡ୍ୟାମ୍ର 3ଟି ଗେଟ୍ ଖୋଲିବା ପରେ ଉଗ୍ର ରୂପ ଧାରଣ କରିଛି ଚିକିଟିରେ ବାହୁଦା ନଦୀ। ନଦୀର ତଳମୁଣ୍ଡରେ ଥିବା ଗାଁ ଏବେ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି।
ବିଲରେ ପାଣି ମଗ୍ନ ହୋଇଛି, ଯାହାଫଳରେ ଚାଷ ଜମି ନଷ୍ଟ ହୋଇଯାଇଛି।
ଏପଟେ କୋରାପୁଟ ଜିଲ୍ଲାରେ କୋପ ଦେଖାଇଛି ମୋନ୍ଥା। ନନ୍ଦପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ଏହି ବ୍ଲକର ଭଣ୍ଡାରୀସାହି ଓ ପରଜା ବଡ଼ପଡ଼ା, ଟାଙ୍କେଲାଦି ଗାଁରେ ଗଛ ଉପୁଡ଼ିବା ସହ ଭାଙ୍ଗିଛି ବିଜୁଳି ଖୁଣ୍ଟି। ସେପଟେ ନାରାୟଣପାଟଣା ବ୍ଲକରୁ ତଳଗୁମାଣ୍ଡିକୁ ସଂଯୋଗ କରୁଥିବା ରାସ୍ତାରେ ବି ପଥର ଧସିଛି। ଫଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲେ ବି ଏସବୁ ସ୍ଥାନରେ ତୁରନ୍ତ ଫାୟାର ଟିମ୍ ପହଞ୍ଚି ପ୍ରତିକୂଳ ପରିସ୍ଥିତିରେ ବି ରାସ୍ତା ଅବରୋଧ ହଟାଇବାରେ ସଫଳ ହୋଇଛି।
ଯାହା ବି ଅନୁରୋଧ ଆମେ ପାଉଛୁ, ପ୍ରତ୍ୟେକଟି ଘଟଣାକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ ଯେ କେଉଁ ଯେମିତି ସେ ଶେଷ ପର୍ଯ୍ୟନ୍ତ ପହଞ୍ଚିବ, ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ଏବଂ ଆଜି ଆମେ ସକ୍ରିୟ ରହିବୁ ରାତିରେ ଏବଂ କାଲି ସକାଳେ ଆବଶ୍ୟକତା ଅନୁସାରେ ଆହୁରି ଉଦ୍ୟମ କରିବାକୁ ପଡ଼ିବ।
ମୋନ୍ଥାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଏବେ ବି ବର୍ଷାର ପ୍ରଭାବ ଲାଗି ରହିବାରୁ ଆଗକୁ ଆହୁରି ଆହୁରି କ୍ଷୟକ୍ଷତିର ଆଶଙ୍କା କରାଯାଉଛି। Bureau report, OTV.